ପରିଚୟଟା?
ମା ବେଲିକା ସାରା ବିଶ୍ୱରେ ବିଖ୍ୟାତ। ରାଜେଶ୍ୱରୀ ମା ବେଲିକା ମାଳିକା ବର୍ଣ୍ଣିତ ପୀଠ, ମା ବନଦୁର୍ଗା ଶକ୍ତି ପୀଠରୁ।
କ'ଣ କହିବେ, ଆଜି ଯେଉଁ ଖଣ୍ଡଗିରିରେ ଆସି ସାଧୁସନ୍ଥକୁ ତାଙ୍କୁ ବସ୍ତ୍ର ବଣ୍ଟନ କରୁଛନ୍ତି ବି ଖାଦ୍ୟ ଆ ଉପରେ କ'ଣ କହିବେ?
ସେଇଟା ତ ମୋର ମନରେ ଥିଲା। ମା ବନଦୁର୍ଗା ଯେହେତୁ ଆଉ ସେମାନଙ୍କର ଫଳ ଦାନ ହିଁ ଦେଉଛି, ବସ୍ତ୍ର ଦାନ ଦେଉଛି, ମୋ କର୍ତ୍ତବ୍ୟ ମୁଁ ପାଳନ କରୁଛି। ଏ ଗୋଟେ ଏମିତି ଗୋଟେ ମେଳା ଯେ କୁମ୍ଭ ମେଳା, ସବୁ ସାଧୁ ସନ୍ଥ ବି ଏଇଠି ଭେଟ ହେଉଛନ୍ତି। ଏଇଠୁ ହେଉଛି ଯୁଦ୍ଧ କ୍ଷେତ୍ରର ଆରମ୍ଭ। ଏଇଠି ସବୁ ସାଧୁ ସନ୍ଥ ଏକଜୁଟ ହେବେ, ଏଇଠି ସବୁ ମେଳି ହେବେ, ଏଇଠି ମେଳ ହେଇକି ସବୁ ଯୁଦ୍ଧ କ୍ଷେତ୍ରକୁ ପ୍ରତ୍ୟାଗମନ କରିବେ। ଏଇଠି ଯୁଦ୍ଧ କ୍ଷେତ୍ର ହିଁ ଏଇଠି ହିଁ ସୃଷ୍ଟି ହେବ, ଏମିତି ରହିଛି, କିମ୍ବଦନ୍ତୀ ରହିଛି। ଦେଖନ୍ତୁ, ମହାପ୍ରଭୁ ମହାପ୍ରଭୁ ବସିଛନ୍ତି, ଆଉ କେତେ ସାଧୁ ସନ୍ଥ ଆସିଛନ୍ତି। ଗୋଟେ ଆନନ୍ଦ ଉଲ୍ଲାସର କଥା। ଏମିତି ଏଇଟା ହେଉଛି ଗୁପ୍ତ ରହସ୍ୟ, ଗୁପ୍ତ ଗାଦି, ଗୁପ୍ତ ପୀଠ ଇଏ ରହିଛି। ଏଇ ପୀଠରୁ ହିଁ ସବୁ ସୃଷ୍ଟି ହୋଇଛି। ଏଠୁ ବି ମାଆଙ୍କର ବି ଆବିର୍ଭୂତା ରହିଛି।
ଏ ପ୍ରଥମ ଥର ଆସିଥିଲେ ନା ଆଗରୁ କେତେ ଥର ଆସିଥିଲେ ଖଣ୍ଡଗିରି?
ଏଇଟା ପ୍ରଥମ ଥର ଆସିଛି ଦର୍ଶନ କରିବା ଲାଗି। ଯେତେବେଳେ କଳିରେ କଳୁଷିତ ଥିଲା, ସବୁ ତ ଗୁପ୍ତରେ ଥିଲା। ଏଥର ଗୁପ୍ତରେ ସବୁ ସରିଲା ହେରି, ଏଥର ଉନ୍ମୋଚନ, ସତ୍ୟର ପ୍ରକାଶ ପରିପ୍ରକାଶ କରିବା ଲାଗି ଆଦେଶ ଥିଲା ମାଆର। ମୁଁ କଥା ପ୍ରତିଜ୍ଞାବଦ୍ଧ ବି ମଧ୍ୟ କରିଥିଲି। ଏଠି ମୋର ଏତେ ବଡ଼ ସୌଭାଗ୍ୟ ଜନିତ ହେଲା ଯେ ମୁଁ ଦେଖନ୍ତୁ ସାଧୁ ସନ୍ଥ ସମସ୍ତଙ୍କୁ ଏକଜୁଟ କରିଛି, ଏକ ମେଳି ହେଇ ଏମାନଙ୍କ ହାତରେ ସୁଖ ଦୁଃଖ ଆନନ୍ଦ ଉଲ୍ଲାସରେ ଗତି କରୁଛି। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ବାବା ବଂଶୀଧର ଦାସ ମହାରାଜ। ମୋର ଆଶ୍ରମ ହେଉଛି ମହେନ୍ଦ୍ରଗିରି, ଗଜପତି ଜିଲ୍ଲା, ଯେଉଁ ଭଗବାନ ପରଶୁରାମ ଅଛନ୍ତି। ମୋ ଜନ୍ମସ୍ଥାନ ରଘୁନାଥପୁର, ଜଗତସିଂହପୁର ଜିଲ୍ଲା, ଶାରଳା ମଣ୍ଡଳ।
କ'ଣ କହିବେ, ଆଜି ଯେଉଁ ବନଦୁର୍ଗା ମା ଆସି ବସ୍ତ୍ର ବଣ୍ଟନ କରୁଛନ୍ତି, ଆ ପରେ ସେ କ'ଣ କହିବେ, କ'ଣ ରହିଛି କ'ଣ?
ବର୍ତ୍ତମାନ ଯେଉଁ ସମୟ, ଚାରି ଯୁଗର ଦେବତା, ଚାରି ଯୁଗର ଦେବୀ, ଚାରି ଯୁଗର ଋଷିମୁନି ଭକ୍ତ ସମେତ ବର୍ତ୍ତମାନ ଜନ୍ମ ନେଇଛନ୍ତି। ତେଣୁ ମାତୃଶକ୍ତି ରୂପରେ ସେମାନେ ସବୁ ବୁଲୁଛନ୍ତି। ଶାରଳା, ବିରଜା, କୋମଳା, ଭଗବତୀ, ଯେତେ ଦେବୀ ଅଛନ୍ତି, ଦେବୀମାନେ ସବୁ ଜନ୍ମ ହେବେ। ତେଣୁ ସେ ବୁଲିକିରି ସ୍ଥାନେ ସ୍ଥାନେ କେଉଁଠି ଲୁକାୟିତ ଭାବେ ରହିବେ, କେଉଁଠି ଆତ୍ମପ୍ରକାଶ କରିବେ, ନିଜକୁ ଲୁକାୟିତ ଭାବେ ରଖିକିରି ଜନସମାଜର ସେବା କରିବା ପାଇଁ କେଉଁଠି ନିଜର ଶକ୍ତି ପ୍ରବାହିତ କରିବେ, ଏହିପରି ଭାବେ ସବୁ ଚାଲିବ। ତେଣୁ ଖାଲି ମାତୃଶକ୍ତି ନୁହନ୍ତି, ଯେଉଁମାନେ ଭକ୍ତ ସନ୍ଥ ହିସାବରେ ଜନ୍ମ ହୋଇଛନ୍ତି, କିଛି ଗୁପ୍ତ ରହିବେ ଏବଂ କିଛି ପ୍ରକାଶ ହେବେ। ତେଣୁ ଏହିପରି ସବୁ ଲୀଳା ଚାଲିବ ଏ 24
କୁମ୍ଭ ମେଳାର କ'ଣ ମାହାତ୍ମ୍ୟ କ'ଣ ରହିଛି?
କାହାର?
ଏ ଯେଉଁ କୁମ୍ଭ ମେଳାର କ'ଣ ମାହାତ୍ମ୍ୟ ରହିଛି?
କୁମ୍ଭମେଳା ମାହାତ୍ମ୍ୟ, ଖଣ୍ଡଗିରି ଯେଉଁ ଜାଗାରେ କୁମ୍ଭମେଳା ହୁଏ, ସେଠି ନଦୀ ପୁଷ୍କରିଣୀ ଥାଏ। ଏଠି କେଉଁଠି ଦେଖୁଛ ନଦୀ ପୁଷ୍କରିଣୀ କିଛି ଅଛି? ଦୂରତାରେ ପାଞ୍ଚ ପାଞ୍ଚ ଦୂରରେ ଅଛି, କିନ୍ତୁ ନଦୀ ପୁଷ୍କରିଣୀ ଅଛି। ଏଠି ସାତଟା କ୍ଷେତ୍ର ଅଛି ତୀର୍ଥ: ଶ୍ୟାମକୁଣ୍ଡ, ରାଧାକୁଣ୍ଡ, ଗୁପ୍ତଗଙ୍ଗା, ପାତାଳ ଗଙ୍ଗା। ଏଠି ପାଞ୍ଚଟା ସାତଟା ଖଣ୍ଡେ ତୀର୍ଥ ଉପରେ ଅଛି। ତେଣୁ ଇଏ ଯେଉଁ କୁମ୍ଭମେଳା, ଇଏ 500 ବର୍ଷ ପୂର୍ବରୁ ପଞ୍ଚସଖା ଅମଳରେ ହେଉଥିଲା। ଇଏ କାଳକ୍ରମେ ବନ୍ଦ ହେଇଯାଇଥିଲା। ତାକୁ ଆମର ହରିଓମ ବାବା କିଛି ଭକ୍ତମାନଙ୍କୁ ସାଧୁମାନଙ୍କୁ ଧରିକିରି 93 ମସିହାରେ ଆରମ୍ଭ କରିଛନ୍ତି କୁମ୍ଭମେଳା। ଆଉ ଇଏ ଓଡ଼ିଶାର ଗୋଟେ ଗୌରବ। ଇଏ ଯେଉଁ ସନ୍ଥ ସମ୍ମିଳନୀ, କୁମ୍ଭମେଳାର ଅର୍ଥ ହେଉଛି ସନ୍ଥ ସମ୍ମିଳନୀ। କୁମ୍ଭ ବୋଇଲେ କଳସରେ ପାଣି ଭରିକିରି ପୂଜା ଅର୍ଚ୍ଚନା କରି ବରଣୀକୁ ରଖିବା, ଭକ୍ତମାନଙ୍କର ବୋଇଲେ ଜଗତର କଲ୍ୟାଣ ପାଇଁ ଏସବୁ କରାହେଉଛି। ତେଣୁ ଇଏ ମା ଜଗତ ଜନନୀ ଅଭୟା, ହଁ, ସେ ଜାଣିଥିବ ଯେ ଏ ଲୋକଟା କିଏ, କ'ଣ କରୁଛି, କେଉଁଠି ଅଛି। ତେଣୁ ଏ ମା ଆଉ ଗୋଟିଏ ବର୍ଷ ଆପଣମାନଙ୍କୁ ସେବା ଦେବ। ଆଉ ଗୋଟିଏ ବର୍ଷ ପରେ ଇଏ କ'ଣ କରିବ ସମୟ କହିବ, ତା ସାମ୍ନା କରିବେ ନା କେହି। ଆରେ ଲକ୍ଷ ଲକ୍ଷ ନାଶ ହୋଇବେ ଦେବୀର ଡିଘାତରେ, ନକ୍ଷତ୍ର ମାନ ଯେ ଖସିବ ପୃଥିବୀ ଆଲୋକମୟେ। ତେଣୁ ଏ ସମୟ ଆଗକୁ ଆସୁଛି, ଖାଲି ମୀନଶନି ପଡ଼ୁ, ଏ ଦେବୀମାନଙ୍କର ଭକ୍ତମାନଙ୍କର କଳା ପ୍ରକାଶ ହେବ। ଏ ପାଦୁକା ଆଶ୍ରମ ଅଛି ଖଣ୍ଡଗିରି। ଏ ପାଦୁକା ଆଶ୍ରମେ 7 ଦିନ ବ୍ୟାପୀ ହୋଇବ ନିତ୍ୟ ରାସ। ଜଡ଼ ପ୍ରତିମା ଯେ ବଚନ ଭାସିବ ଅଚ୍ୟୁତ ବଚନ ଘୋଷ। ବ୍ରାହ୍ମଣ କୂଳରେ ଜନ୍ମ ହୋଇବି ନାମ ହେବ ନିରାକାର। ସେକାଳେ ଭକ୍ତଙ୍କୁ କଳ୍ପବାଣ୍ଡି ଦେବୀ ରହି ଖଣ୍ଡଗିରିଟାର। ଯୋଗମାୟା ମାନେ ଥିବେ, ମହାପୁରୁଷ ଥିବେ, ଭକ୍ତମାନଙ୍କୁ ଶକ୍ତି ପ୍ରକାଶ ହେବ, ମ୍ଲେଚ୍ଛମାନେ ମରିବେ। ତେଣୁ ସେଇ ସମୟ ମାନେ ଶକ୍ତିମାନେ ଆବିର୍ଭାବ ହେଇଗଲେଣି, କେବଳ କଳା ପ୍ରକାଶ ହେଇନାହିଁ। ତାଙ୍କ ଇଚ୍ଛାରେ ସେ ଯାହା କରୁଛନ୍ତି। ସେ ଯେତେବେଳେ ସେ ଶକ୍ତି ପାଇଯିବେ, ଏଠି ମୋର ପୁଅ ମୋର ଭାଇ ସିଏ ଦେଖାଯିବ ନା, ତାକୁ କିଏ ଦେଖାଯିବେ? ତାର ପୁଅ ଯେଉଁମାନେ ଭକ୍ତମାନେ ଦେଖାଯିବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what. Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's
ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ 916 ଶ୍ରୀରାମ ଦୋକାନ। ସରକାରଙ୍କ ଦ୍ୱାରା 916 ହଲମାର୍କ ଯାହାର ଆଣ୍ଟିକ୍ ଜୁଏଲାରୀ, କଲିକତା ଜୁଏଲାରୀ, ପାଉଁଜିଠୁ ନେଇକି ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ 916 ଶ୍ରୀରାମ ଦୋକାନରେ। 100% ଶୁଦ୍ଧ ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ ଜଗତସିଂହପୁର ବଡ଼ ବଜାରରେ ଥିବା 916 ଶ୍ରୀରାମ ଦୋକାନ। Mobile number 9437196456।